ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଇଚ୍ଛା ହେଲା ଟିକେ ପାର୍କ ଯିବା ପାଇଁ କି ଯେଉଁଟା ଭୁବନେଶ୍ୱରରେ ବଡ଼ ପାର୍କ, ସେଇ ପାର୍କକୁ ଆମେ ବର୍ତ୍ତମାନ ବୁଲିବାକୁ ଯିବା। ଦେଖିବା ସେଠି କ'ଣ କେମିତି କ'ଣ ହେଇଛି। ଆଉ ଇଚ୍ଛା ହେଲା କେମିତି ବୋଲି ଟିକେ ଆଜି ପଳେଇବା ପାର୍କ ବୁଲିବାକୁ। ତେବେ ଚାଲନ୍ତୁ, ମୁଁ ଆଜି ଦେଖେଇବି ବିଜୁ ପଟ୍ଟନାୟକ ପାର୍କ ଆମେ ଯିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଣ୍ଟ୍ରାନ୍ସରେ ଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ବିଜୁ ପଟ୍ଟନାୟକ ପାର୍କ ବା ଫରେଷ୍ଟ ପାର୍କ। ଆମେ ବର୍ତ୍ତମାନ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ସୁନ୍ଦର ପାର୍କ, ସୁନ୍ଦର ପାର୍କ। ଯଦି କେବେ ସାଙ୍ଗମାନେ ଭୁବନେଶ୍ୱର ଆସୁଛନ୍ତି ତ ସମୟ ସୁବିଧା ଦେଖି ବିଜୁ ପଟ୍ଟନାୟକ ପାର୍କ ବୁଲିବା ପାଇଁ ଆସିବେ। ଭଲ ପାର୍କ, ମନୋରଞ୍ଜନ କରିବା କଥା ବୁଲିକି ଆଉ କ'ଣ। ଇଏ ହେଉଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏଠି ପାର୍କର ନାମକରଣ କରାଯାଇଛି। ବିଜୁ ପଟ୍ଟନାୟକ ପାର୍କ। ପ୍ରଫୁଲ୍ଲ ଭାଇ, ତମେ ଏଠି କୁଆଡ଼େ ଆଇଥିଲ ମ? ଏକୁଟିଆ ଆଇଥିଲ ଆଉ ନା ଆଉ କିଏ ଆଇଛନ୍ତି?
ଏକା।
ଏକା ଆଇଛ? ଆ ଯା, ବଢ଼ିଆ। ଆଉ ମୁଁ ବା ଏଇ ବାଟରେ ଯାଉଥିଲି, ମୁଁ କହିଲି ଟିକେ ଯିବା ପାର୍କଟା ଟିକେ ବୁଲି ବୁଲି ଆସିବା। ଆଉ ଦେଖିଲି ତ ବସିଛ, ଆଉ ବଢ଼ିଆ ହେଲା। ଆଉ କ'ଣ କ'ଣ କହିଲ ପାର୍କ? ମୁଁ ଏଇଟା ଗୋଟେ ବଡ଼ ପାର୍କ ଭୁବନେଶ୍ୱର? ହଁ।
ବଡ଼।
କ'ଣ ଆକ୍ଚୁଆଲି ପାର୍କ ବିଷୟରେ କ'ଣ କୁହ? ତମ ଘର ପାଖ, ତମେ ତ ପଳେଇ ଆଉଛ। ଆମର ଆମେ ଆସୁଛୁ ଗାଁରୁ, ଗାଁରୁ ଆସି ଭୁବନେଶ୍ୱର, ସମୟ ସୁବିଧା ହେଲେ ପାର୍କ ଟିକେ ବୁଲିବାକୁ ପଳେଇ ଆଉଛୁ। ଆଉ କ'ଣ କହିବ ପାର୍କ ବିଷୟରେ କ'ଣ କ'ଣ?
ପାର୍କ ଟିକେ ସକାଳୁ ଆସିଲେ ଭଲ ଲାଗୁଛି।
ନା ନା, ବଢ଼ିଆ ନା। ଆଉ ମର୍ଣ୍ଣିଂ ୱାକ୍ ତ ଘର ପାଖରେ ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯାଉ ତମର ସବୁ ନା।
ଆଉ ପୁରା ପାର୍କଟା ବି ଆପଣମାନେ ଦେଖିଲେ ବଢ଼ିଆ, ଭଲ ପାର୍କଟା, ସମସ୍ତେ ଆସୁଛନ୍ତି।
ହୁଁ, ନାଇଁ, ଆକ୍ଚୁଆଲି କହିଲ ଏଇଟା କ'ଣ ମାନେ ଭୁବନେଶ୍ୱର ଟୋଟାଲ ବଡ଼ ପାର୍କଟା?
ହଁ, ଭୁବନେଶ୍ୱରର ବଡ଼ ପାର୍କ।
ମାନେ ଆଉ କିଛି ପାର୍କ ବଡ଼ ପାର୍କ ନାହିଁ, ଏଇ ଗୋଟିଏ ବଡ଼ ପାର୍କ? ହଁ, ନାଇଁ ଲାଗୁଛି, ଦେଖୁନ କେତେଟା ଏରିଆ। ମାନେ ଆଖି ପାଉନି ଏପଟ ସେପଟ। ବଡ଼ ପାର୍କଟା। ଆଉ ତମେ ପୁରା ଏନ୍ଜୟ କରୁଥିବ ଗୋଟେ ବସିକି। ହଁ।
ହଁ।
ବଢ଼ିଆ। ଆଉ ଆଜି କ'ଣ କ'ଣ ଖବର? ଆଉ ଅଫିସ୍ କେତେବେଳେ?
ଅଫିସ 3ଟା ବେଳେ।
3ଟା?
ହଁ।
ଓ ହଉ, ଆଉ ବଢ଼ିଆ। ଆଉ ତମେ ଯାଅ। ଆଉ ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ତ ଯାହା ହଉ ପ୍ରଫୁଲ୍ଲଙ୍କ ସାଙ୍ଗରେ ପହଞ୍ଚିଗଲି। ସିଏ ବର୍ତ୍ତମାନ ବୁଲେଇବ ମୋତେ ପାର୍କ ନେଇକି। ହେଲା ତ ଆମେ ଯିବା ଦେଖିବା।
ଟିକେ ଘରେ।
ଏଇପଟେ ଆସୁନ, ଆସ। ବୋଲେ ଆସ। କ'ଣ ତମେ ଲାଜଉଛ? ଆସ। ଆଉ କ'ଣ କୁହ?
ଆଉ କ'ଣ ଖବର?
ଖବର କ'ଣ, ଏମିତି ଚାଲିଛି ଆଉ। ନା, ମୁଁ କହିବି ମୋର ଆଜି ଇଚ୍ଛା ହେଲା, ମୁଁ ଟିକେ ପଳେଇବା ଆଜି ପାର୍କ ତ, ମୁଁ ସେଇଥିପାଇଁ ପଳେଇ ଆସିଲି। ଆଉ ଯାହା ହଉ ଭଲ ହେଲା ତମେ ଭେଟ ମିଳିଗଲା।
ପାର୍କଟା କେମିତି ଲାଗୁଛି?
ନାଇଁ, ବଢ଼ିଆ ପାର୍କଟା, ପୁରା ଭଲ ପାର୍କଟା।
ହଁ।
ହଁ ବା, ବଢ଼ିଆ ବଡ଼ ପାର୍କଟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଏଠି ଲାଗିଛି କିଛି ଜିମ୍ ଇକ୍ୱିପମେଣ୍ଟ, ଯେଉଁଟାକି ଫିଜିକାଲ୍ ପାଇଁ, ଏକ୍ସରସାଇଜ୍ ପାଇଁ ଲୋକମାନେ ଏଠି ଜିମ୍ କରିପାରିବେ। ସେଠି ମଧ୍ୟ କିଛି ଲାଗିଛି ସରଞ୍ଜାମ, ଇକ୍ୱିପମେଣ୍ଟ। ତ ଆମେ ଦେଖିଦେବା। ଦେଖନ୍ତୁ, ଏଠି ଲାଗିଛି ବର୍ତ୍ତମାନ ଜିମ୍ ଇକ୍ୱିପମେଣ୍ଟ ଏଠି। ଏ ଲାଗୁଛି କେମିତି?
ବଢ଼ିଆ ଆରାମ ଲାଗୁଛି।
କେମିତି ଲାଗୁଛି?
ଆରାମ ଲାଗୁଛି।
ଆରାମ ଲାଗୁଛି ତ?
ଆଉ?
ରେଡ଼ି, ରେଡ଼ି। ରେଡ଼ି। ତମେ ସବୁଦିନ ଆସୁଛ ନା ଏଠି?
ଆଉ।
ରେଡ଼ି। ଆଉ।
ଏକ୍ସରସାଇଜ କରିଦେବା ଫିଜିକାଲ ଟିକେ ଫିଟ୍ ରହିବା ପାଇଁ। ତ ମୁଁ ଦେଖ କେମିତି କ'ଣ କରୁଛି। ଆଉ ଆପଣ ଯେବେ ନେକ୍ସଟ ଆସିବେ ତ ଏଠି କରିବେ ଏମିତି। ଆଉ ବର୍ତ୍ତମାନ ଦେଖନ୍ତୁ ଦର୍ଶକ, ଆମର ଭାଇ ମଧ୍ୟ ଏଠି ଏକ୍ସରସାଇଜ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ବହୁତ ସୁନ୍ଦର କଥା। ଏଠି ମଧ୍ୟ ଔଷଧୀୟ ଗଛ ସବୁ ଲଗାଇଛି। ବଢ଼ିଆ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୟୂର ଷ୍ଟାଚୁ ହେଇଛି ଆଉ ଗୋଟେ ଗଛ ଆକାରରେ କରାହେଇଛି, ଡାଳରେ ବସିଛି ମୟୂର। ଇଏ ସେ ଆଗରେ ଦେଖିବା, ପିଲାମାନେ ଟିକେ ଖେଳୁଛନ୍ତି ଦୋଳି, ଟିକେ ଦେଖିଦେବା।
ହଁ।
ହଁ, ଯିବା।
ଛୁଆମାନେ ବି ଆସିକି ତାଙ୍କ ମାଇଣ୍ଡ କେମିତି ଫ୍ରେଶ୍ କରୁଛନ୍ତି।
ହଁ, ନା ନା, ଠିକ୍ ଠିକ୍।
ଖେଳୁଛନ୍ତି।
ଦର୍ଶକ ଦେଖନ୍ତୁ, ଇଏ ହେଉଛି ପିଲାମାନଙ୍କ ପାଇଁ ଦୋଳି ଲାଗିଛି ଖେଳିବା ପାଇଁ। ପିଲାମାନେ ଏଠି ଏନ୍ଜୟ କରିପାରିବେ, ଖେଳିପାରିବେ। ତ ଆମେ ଚାଲନ୍ତୁ ଭିତରେ ଟିକେ ପଶିଯିବା, ଦେଖିଦେବା ଆଉ ଛୋଟ ଛୁଆଙ୍କ ଦୋଳି ଟିକେ କେମିତି କ'ଣ ଖେଳୁଛନ୍ତି କ'ଣ। ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ଛୁଆମାନେ ସେଠି ଖେଳୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ଏମିତି ଖେଳୁଛନ୍ତି ଛୋଟ ଛୁଆ। ମାମା ପଡ଼ିଯିବ ବୋଧେ। ଆଉ ଦେଖ। ଏ ଆରେ, କ'ଣ ତ ହେଉଛି? ତୁ ବି ଆଜି ବୁଲିବାକୁ? ଆଁ, କ'ଣ କହୁନୁ? ଏଇ ଆ ସିଆଡ଼େ ଆସୁନୁ, ଆ ଆସେ। ଏଇ ଆସୁନୁ। ଏଇ ଶୋଇଛୁ କ'ଣ? ଯାଉନୁ, ଆ ସକାଳ ହେଲାଣି ବା, ଯା।
ଦର୍ଶକ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଆମେ ଗାଁ ମାନଙ୍କରେ ଦେଖିଛୁ। ଆମେ ଆମ ସେପଟେ ଏରିଆ ସାଇଡ଼୍ରେ ଆମେ ଯେଉଁ କାଜୁ ଗଛ ନାହିଁ, ଏଠି ମଧ୍ୟ ଗୋଟେ କାଜୁ ଗଛ ଅଛି। ଆପଣଙ୍କୁ ଲାଗିବ ଯେମିତି ବର ଗଛ। ମୁଁ ଦେଖେଇ ଦେଉଛି ଭିଜୁଆଲଟା, ଆପଣ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଗଛ, ଗୋଟେ କାଜୁ ଗଛ ଲାଗୁଛି ତୁମକୁ ମାନେ ବର ଗଛ। ଦେଖନ୍ତୁ ଆସନ୍ତୁ, ଯେଉଁ ପୁରା ଚାରିପଟେ ପୁରା ଡାଳ ଲମ୍ବିଛି, ଯେମିତି ଇଏ ଲାଗିଛି। ଆଉ କାଜୁ ଗଛଟା ମାନେ ବର ଗଛର ଭ୍ରମ ସୃଷ୍ଟି କରୁଛି। କୋଉଠି ଆଇଛ ସକାଳୁ ପାର୍କ? ଆଉ ଇଏ ମର୍ଣ୍ଣିଂ ୱାକ୍ କଲ ବୋଧେ? ମର୍ଣ୍ଣିଂ ୱାକ୍ କଲ? ଆଉ ସବୁଦିନ ଆସୁଛ? ମାନେ ଦିନେ ଦିନେ ଦେଖି ଆସୁଛ ଆଉ ଛୁଟି ଦେଖିକି ଆଉ? ହେଁ, ହଉ, ସବୁବେଳେ ସକାଳେ ଆସିବ, ଭଲ। ଆଉ ଟିକେ ଆମେ ଜିମ୍ ଫିମ୍ କଲେ, ପାର୍କ ଫାର୍କ ବୁଲିଲେ ମାଇଣ୍ଡ ଫ୍ରି ହେବ ନାଇଁ କି? ବଢ଼ିଆ।
ଆଉ କ'ଣ, ପାର୍କରେ ତ କହିଲେ ସରିବନି ବର୍ତ୍ତମାନ। ପାର୍କରେ ସବୁ ପ୍ରକାର ସୁବିଧା ଅଛି। ମୁଁ କହୁନି ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ ବଡ଼ ବୋଲି, କିନ୍ତୁ ସୁବିଧା ବି ଲୋକମାନେ ଆସିଲେ ଯେକୌଣସି ପାର୍କରୁ ହେଲା।
ଓ ପଡ଼ିଥାନ୍ତ। ହଁ, ମାନେ କ'ଣ ସୁବିଧା କ'ଣ, ମାନେ କ'ଣ ଏକ୍ସଟ୍ରାଟା କ'ଣ ଏଠି ଅଛି କି ଲୋକ ଆସିବେ?
ମାନେ ଇଏ ବାଥରୁମ୍ ଫାଥରୁମ୍, ପାଣି ପିଇବା, ଆଉ ଲାଇବ୍ରେରୀ ଅଛି ପଢ଼ିବା ପାଇଁ।
ଓ, ଲାଇବ୍ରେରୀ ଅଛି ବି?
ହଁ।
ହଁ?
ହଁ।
ଆ ବାह, ବଢ଼ିଆ ପାର୍କ ତାହେଲେ। ଆଉ
ଆଉ ବର୍ଷା ହେଲା ଦର୍ଶକମାନେ ରହିବା ପାଇଁ ବି।
ଓ, ଏଇଟା ଅଛି ଘରଟା ନା? ମୁଁ ଟିକେ ଦର୍ଶକମାନଙ୍କୁ ଦେଖେଇଦେବି ହେଲା। ଏଇଟା ଘରଟା ଦର୍ଶକ ଦେଖନ୍ତୁ। ସେ ବର୍ଷା ହେଲେ ଆକ୍ଚୁଆଲି ଆପଣ ଯଦି ବର୍ଷାରେ ରହିଯାଇଥିବେ, ମାନେ ପାର୍କ ଆସିଥିବେ, ବର୍ଷାରେ ହେଇଯାଇଥିବ, ତ ଆପଣ ଏଇ ଗୋଟେ ଘର ଅଛି ବା କଟେଜ ଟାଇପ୍ର, ଆପଣ ଚାହିଁଲେ ଏଠି ରହିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଘର। ଇଏ ଗୋଟିଏ ନାହିଁ, ଏଠି ଆହୁରି ଅନେକ ମଧ୍ୟ ଏଭଳି କରାଯାଇଛି। ଯେଉଁମାନେ ଆସିବେ ପାର୍କକୁ, ଅଚାନକ ଯଦି ବର୍ଷା ହେଲା କିଛି କିମ୍ବା ବିଶ୍ରାମ ନେବା ପାଇଁ ଏଠି ମଧ୍ୟ ସେମାନେ ରହିପାରିବେ, ଭଲ ଲାଗିବ। ଆଉ ଏଠି ବର୍ତ୍ତମାନ ଗୋଟେ ଅଙ୍କଲ ଦେଖୁଛ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଇପଟେ ଆମେ ଯିବା ନା ଏପଟେ ଯିବା? ଆଉ ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଦେବି ଆହୁରି ଦୃଶ୍ୟ। ପୁରା ଜଙ୍ଗଲ ମାନେ କ'ଣ କହିଲ, ମାନେ ଆପଣ ଲାଗିବ ମୁଁ ଜଙ୍ଗଲ। ଏଇଟା ଆକ୍ଚୁଆଲି ଭୁବନେଶ୍ୱର ମଝି ଜାଗା, ମାନେ ଟାଉନ୍ ଜାଗାଟା ପୁରା ଭିତରେ, ମାନେ ତା ଭିତରେ ପାର୍କ ପଶିବ। ମାନେ ପ୍ରାୟତଃ ପାର୍କ ସବୁ ଫାଙ୍କା ଥାଏ, କିନ୍ତୁ ସବୁ ଡେକୋରେଟ୍ ହେଇଥାଏ, ଗଛ ଲାଗିଥାଏ, ଏ ଲାଗିଥାଏ, ଜିମ୍ ଇକ୍ୱିପମେଣ୍ଟ ଲାଗିଥାଏ। କିନ୍ତୁ ଏଠି ପୁରା ଏତେ ଗଛ, ମାନେ ଆପଣ ବିଶ୍ୱାସ କରିବେନି ଏଇଟା ହେଉଛି ଭୁବନେଶ୍ୱର ମଝି ବୋଲି। ପୁରା ଜଙ୍ଗଲମୟ ସୃଷ୍ଟି କରୁଛି, ଯେମିତି ଚନ୍ଦକା ଜଙ୍ଗଲ। ମାନେ ଗୋଟେ ପାଣି ଯିବା ପାଇଁ ରାସ୍ତା ହେଇଛି ଆଉ ଘର ଟାଇପ୍ର, ଛୋଟିଆ ଗୋଟେ ଇଏ ହେଇଛି ଆଉ ବ୍ରିଜ୍ ଟାଇପ୍ର, ମିନି ବ୍ରିଜ୍ ଟାଇପ୍ର କହିବା ପାଇଁ ହେଲେ ହବ। ବଢ଼ିଆ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ପାଇବେ। ଯଦି କେବେ ପାର୍କ ଆସିବେ, ଏଠି ଆପଣଙ୍କୁ ଗୋଟେ ପାଠାଗାର ଅଛି ବା ଲାଇବ୍ରେରୀ ଅଛି। ଆପଣ ଯଦି ଆସିବେ, ବସିବା ପାଇଁ ଆସନ୍ତୁ କି ଖେଳିବା ପାଇଁ ଆସନ୍ତୁ କି ଭିତରେ ପାର୍କରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତୁ, ମଧ୍ୟ ପଢ଼ିପାରିବେ। ଏଠି ଗୋଟେ ପାଠାଗାର ଅଛି, ଲାଇବ୍ରେରୀ ଅଛି। ତ ମୁଁ ସେ ଘରର ଟିକେ ଆପଣଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପାଠାଗାର ବା ଲାଇବ୍ରେରୀ। ଦେଖନ୍ତୁ ଆଜ୍ଞା, ଏଠି କେବେ ଆସିଲେ ଆପଣ ପଢ଼ିପାରିବେ। ଆକୁ ପରିବେଶକୁ ସୁରକ୍ଷା ରଖିବା ପାଇଁ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏଠି ମଧ୍ୟ ପ୍ରତିଦିନ ମଧ୍ୟ ସଫା କରାଯାଏ। ଏଠି ଅଛନ୍ତି ଆମର କର୍ମଚାରୀମାନେ। ସବୁବେଳେ ୟାକୁ ସୁରକ୍ଷା ଦେବା ପାଇଁ ଓ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଏଠି ସଫା ମଧ୍ୟ କରାଯାଏ। ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଦିଓଳା ଏଠି ସଫା ମଧ୍ୟ କରାଯାଏ।
ଦର୍ଶକ ବନ୍ଧୁ, ଆଶା କରିବି ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବଣି, ଆଉ ଏ ଗୋଟିଏ ଭିଡ଼ିଓରେ ତ ସବୁକିଛି ଦେଖିବା ସମ୍ଭବ ନୁହେଁ। ତ ମୁଁ ଭିଡ଼ିଓଟି ଏଇଠି ରଖୁଛି। ୟାର ନେକ୍ସଟ ଭିଡ଼ିଓ ମୁଁ ଗୋଟେ ଆଣିବି। ଆଉ ସେତେ ପର୍ଯ୍ୟନ୍ତ ଏଇଠି ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।